ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି 2 ଇନ୍ 1, ମାନେ ଗୋଟିଏ ଭିତରେ ଦୁଇଟି ରେସିପି କିପରି ଆମେ କରିପାରିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦୁଇଟା ଯାକ ରେସିପି କ'ଣ କ'ଣ ତାକୁ ସବୁ ଦେଖାଇ ଦେଇଛି। ଦେଖନ୍ତୁ, ଇଏ ପୁରା କେତେ ସୁନ୍ଦର ପୁରା ବନିଛି ଆଉ ଇଏ ବହୁତ ଟେଷ୍ଟି। ଆପଣ ୟାକୁ ସବୁଥିରେ ବ୍ୟବହାର କରିପାରିବେ। ମାର୍କେଟରୁ କିଣିକି ଆଣୁଛନ୍ତି ନା, ଆମେ ଘରେ କାହିଁ ପ୍ରସ୍ତୁତ ନ କରିବା? ଚାଲନ୍ତୁ, ମୁଁ ଗୋଟେ ଏଠି ତରଭୁଜ ନେଇଯାଇଛି। ଆମେ ତାର ରେଡ୍ କଲର୍ ଅଂଶକୁ, ଭିତର ଅଂଶକୁ ବାହାର କରିସାରିଲା ପରେ ଆମେ ତା ଚୋପା ଗୁଡ଼ିକୁ ସବୁ କାଟିକି ଫୋପାଡ଼ି ଦିଅନ୍ତି କି ନାହିଁ? ସବୁ ଫୋପାଡ଼ି ଦିଅନ୍ତି ନା? ସେଇ ଚୋପାରୁ ମଧ୍ୟ ଆମେ ତାକୁ ବ୍ୟବହାର କରିକି ଏକ ନୂଆ ପ୍ରକାର ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସବୁ ତାର ଲାଲ ଅଂଶକୁ କୁରିକି ବାହାର କରିନେଇଛି ଆଉ ତା ଛୁରୀ ସାହାଯ୍ୟରେ ତା ଚୋପାକୁ ମୁଁ ଏଠି ଛଡ଼େଇ ନେଇଛି। ଆପଣ ଏହାକୁ ପନିକି ହେଉ କି ଛୁରୀ ହେଉ, ଯେଉଁଥିରେ ଆପଣ ସୁବିଧା ହେବ, ସେଇଥିରେ ଆପଣ ଏମିତି ଚୋପାକୁ ସବୁ ଛଡ଼େଇକି ବାହାର କରିନେବେ। ମୁଁ ଏମିତି ଦେଖନ୍ତୁ, ସବୁ ଚୋପାକୁ ଛଡ଼େଇକି ବାହାର କରିନେଇଛି। ଆଉ ମୁଁ ଏଠି ସବୁ ଛଡ଼େଇକି ବାହାର କରିସାରିଲା ପରେ ସରୁ ସରୁ ପିସ୍ କରିକି ମୁଁ ୟାକୁ ହେଉଛି ସବୁ ହେଉଛି କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କାଟି ସାରିଲା ପରେ ଏଠୁ ମୁଁ ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲକି ଧୋଇ ନେଇଥିଲି, ସେଥିପାଇଁ ମୁଁ ଆଉ ଧୋଇଲି ନାହିଁ। ଗୋଟେ କରେଇରେ ମୁଁ ଏଠି ମାନେ 250ରୁ 300 ଗ୍ରାମ ଭିତରେ ପାଣି ଦେଇ ଦେଇକି ସେ ଯେଉଁ ଆମେ ଯେଉଁ ତରଭୁଜ ଅଂଶଟାକୁ ଆମେ ଯେଉଁ ରଖିଥିଲେ କାଟିକି, ଆମେ ତାକୁ ସବୁ ହେଉଛି ମୁଁ ଏଠି ତାକୁ ପୁରା ଫୁଟେଇ ଦେଉଛି 4 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ ମାନେ ଥଣ୍ଡା ପାଣିରେ ପକାଇ ଫୁଟେଇଥିଲି ବୋଲି 4-5 ମିନିଟ୍ ମୋର ଲାଗିଲା। ଆପଣ ଯଦି ଗରମ ପାଣିରେ ପକାଉଛନ୍ତି, ତାହେଲେ 3 ମିନିଟ୍ କମ୍ ସେ କମ୍ ଫୁଟେଇବେ। ପୁରା ସିଝେଇବେ ନାହିଁ। ଅଧା ସିଝା ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇ ତାକୁ ଆମେ ସବୁ ହେଉଛି ଛାଣି ନେବା। ଛାଣି ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତାପରେ ଆମେ ଗୋଟେ ଗିନା ଏଠି ଚିନି ନେବା। ମୁଁ ଏଠି 300 ଗ୍ରାମର ଚିନି ନେଇଛି। ଆପଣ ଚାହିଁଲେ ଚିନିକୁ କମ୍ ବେଶୀ କରିପାରିବେ, ଆପଣ ୟାଠୁ ବି କମ୍ ଚିନି ନେଇପାରିବେ। ଆଉ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଟିକେ ପ୍ୟାନ୍ ଭିତରେ ଟିକେ ଆମେ ପାଣି ଦେଇଦେବା, କାହିଁକିନା ଖାଲି ଚିନିରେ ଆମର ହେବ ନାହିଁ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଇଦେଇକି ଆମେ ଚିନିକୁ ତା ଭିତରେ ଆଡ଼୍ କରିନେବା ଆଉ ତାକୁ ପୁରା ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଟିକେ ଟିକେ ଯେତେବେଳେ ଆମର ଫୁଟିବ ନା, ସେତିକାଳେ ଆମେ ତାକୁ ପୁରା ଘାଣ୍ଟିବା ଷ୍ଟାର୍ଟ କରିବା। ଜମା ବି ଚିନି ମେଲ୍ଟ ନ ହେବା ପର୍ଯ୍ୟନ୍ତ ଘାଣ୍ଟିବା ଆମେ ବନ୍ଦ କରିବା ନାହିଁ। ଦେଖନ୍ତୁ, ଏଠି ମୋର ଚିନି ପୁରା ମେଲ୍ଟ ହେଇଗଲାଣି। ହାତକୁ ଯେତେବେଳେ ଆମର ଶିରା ଚୁପଚୁପା ଲାଗିବ, ଅଧା ଛିଣ୍ଡିକି ଉଠି ଯାଉଥିବ ହାତର ଟିପରେ ଉଠେଇକି ଦେଖିଲେ, ସେତେବେଳେ ହିଁ ଆମେ ତରଭୁଜକୁ ତା ଭିତରେ ଆଡ଼୍ କରିନେବା ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ହେଉଛି ଶିରା ସହ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ କ'ଣ କରିବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଥଣ୍ଡା ହେଇଯାଇଛି। ମୁଁ ଏଠି ଚାରିଟା ମାନେ ଗିନା ନେଇଛି ଚାରି ପ୍ରକାର କଲର୍ କରିବା ପାଇଁ। ମୁଁ ସବୁ ସେମ୍, ମାନେ ସେମ୍ ଗିନାରେ ସେମ୍ ପରିମାଣରେ ମୁଁ ୟାକୁ ସବୁ ହେଉଛି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଚାରିଟି ଗିନା ପୁରା ସେମ୍ ପରିମାଣରେ ଦେଇଦେଇଛି। ଏଠି ମୁଁ କ'ଣ କରିବି ନା, କିଛି ଫୁଡ଼୍ କଲର୍ ନେବି। ଏଠି ମୁଁ ମାନେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ନେଇଛି। ଏଠି ମୁଁ ଗୋଟେ ଚାମଚ ଦେଇଦେଇଛି। ଏଠି ରେଡ଼୍ କଲର୍ର ଗୋଟେ ଚାମଚ ଦେଇଦେଇଛି ଆଉ ଏଠି ବ୍ଲୁ କଲର୍ର ଗୋଟେ ଚାମଚ ଦେଇଦେଇଛି। ଆଉ ଗୋଟେ ଗିନା ଆମର ବାକି ରହିଗଲା। ସେଇ ଗିନାରେ ଆମେ ଟିକେ ମିଶେଇକି ଗୋଟେ ଅଲଗା କଲର୍ର କରିବା। ସେ କଲର୍ ମୋ କତିରୁ ଯେହେତୁ ନାହିଁ, ସେଥିପାଇଁ ମୁଁ ଅରେଞ୍ଜ କଲର୍ ଆଉ ରେଡ଼୍ କଲର୍କୁ ମିଶେଇକି ମାନେ ହାଲକା ପିଙ୍କ କଲର୍ର ପ୍ରସ୍ତୁତ କରିବି। ଏଠି ମୁଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଇଏ ହାଲକା ମୋର ପିଙ୍କ କଲର୍ ହେଇଗଲା। ଆମେ ଏଥର କ'ଣ କରିବା ନା, ତାକୁ ହେଉଛି ତା ଭିତରେ ଆମେ ଆଡ଼୍ କରିଦେବା। ଆଉ ହେଲା ନାହିଁ ବୋଲି ମୁଁ ଟିକେ ଆଉ ଟିକେ ଅଧିକ ଆଡ଼୍ କଲି, ମାନେ ଯେଉଁ ଆମର ଅରେଞ୍ଜ କଲର୍କୁ। ଆମେ ଏଥର ତାକୁ ସାରା ରାତି ଆମେ ଏମିତି ତାକୁ ଘୋଡ଼େଇକି ରଖିଦେବା। ସାରା ରାତି ଆମେ ପୁରା ଏମିତି ଘୋଡ଼େଇକି ରଖିଦେବା। ରଖି ସାରିଲା ପରେ ଆମେ କ'ଣ କରିବା ନା, ତା ପରଦିନ ସକାଳୁକୁ ତାକୁ ମାନେ ଘୋଡ଼ଣୀ ଖୋଲିକି ଦେଖନ୍ତୁ, କେତେ ସୁନ୍ଦର ପୁରା ପରଫେକ୍ଟ ମାନେ ପୁରା ତିଆରି ହେଇଯାଇଛି। ଆଉ ମୁଁ ତାକୁ ହେଉଛି ଦେଖାଇ ଦେଉଛି ଆପଣଙ୍କୁ ଛାଣିକି। ଇଏ ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଛି। ଆମେ ଗୋଟେ ମାନେ ଆପଣଙ୍କ କପଡ଼ା ହେଉ, ନହେଲେ ଯଦି ଆମର ଟିସୁ ପେପର୍ ଥିବ, ତା ଭିତରେ ହେଉ, ଏମିତି ଛାଣିକି ଆମେ ତାକୁ ଖରାରେ ପୁରା, ଯଦି ପ୍ରଚଣ୍ଡ ଟାଣ ଖରା, ତାହେଲେ ଆପଣ 2-3 ଘଣ୍ଟା ତାକୁ ଶୁଖେଇବେ। ଯଦି ମାନେ ଅଳ୍ପ ଖରା ହେଇଛି, ତାହେଲେ 4-5 ଘଣ୍ଟା ତାକୁ ଶୁଖେଇବେ। ମୁଁ ଏଠି ମାନେ ପ୍ରଚଣ୍ଡ ଟାଣ ଖରାରେ ମାନେ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ମୋର ଇଏ ପୁରା ଶୁଖିଗଲା ଆଉ ଜଳୀୟ ଅଂଶ ପୁରା ଟାଣି ନେଇଥିଲା। ଇଏ ଦେଖନ୍ତୁ, ପୁରା କେତେ ସୁନ୍ଦର ଗୋଟା ଗୋଟା ହେଇଛି ଆଉ ଆଖିକି ଭଲ ଲାଗୁଛି ନା? ଆପଣ ଏହାକୁ ସବୁଥିରେ ବ୍ୟବହାର କରିବେ ଆଉ ମାର୍କେଟରୁ ଜମା ବି କିଣିବେନି କି ପଇସା ବି ବର୍ବାଦ ହେବାର ନାହିଁ। ଆମେ ନିଜେ ଘରେ ତିଆରି କରିବା ଟୁଟି ଫୁଟି। ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଯିବା। ଏଠି ମୁଁ ଆପଣଙ୍କୁ ତରଭୁଜର ଜୁସ୍ ଦେଖେଇଛି। ମାନେ ବର୍ତ୍ତମାନ ଆମର ଗରମ ଦିନ ଚାଲିଛି ନା, ମାନେ ଥଣ୍ଡା ଥଣ୍ଡା ନିହାତି ଆବଶ୍ୟକ। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଆମ ଶରୀରକୁ ପ୍ରବଳ ଏନର୍ଜି ଦରକାର। ସେଇଥିପାଇଁ ମୁଁ ଆପଣମାନଙ୍କୁ ଜୁସ୍, ତରଭୁଜର ଜୁସ୍ ଆପଣଙ୍କୁ ଦେଖାଉଛି। ମୁଁ କେମିତି ତିଆରି କଲି ସେଇଟା ବି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ମଧ୍ୟ ଫୁଲ୍ ଦେଖିବେ, ସବୁ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ତରଭୁଜ ନେଇଯାଇଛି। ଆମେ ତାକୁ କ'ଣ କରିବା ନା, ଏମିତି ତାକୁ ହେଉଛି କାଟି ନେବା। ଆମେ କାଟି ସାରିଲା ପରେ ଛୁରୀ ସାହାଯ୍ୟରେ ତାକୁ କ'ଣ କରିବା ନା, ଏମିତି ପିସ୍ ପିସ୍ କରିକି ଚାରିପଟରୁ ଛୁରୀ ମାରିନେବା। ଛୁରୀ ମାରି ସାରିଲା ପରେ ଆମେ ସବୁ ଦେଖନ୍ତୁ ଏମିତି ଛୁରୀ ମାରିଦେବା। ଛୁରୀ ମାରି ସାରିଲା ପରେ ଏମିତି ତାକୁ ଏମିତି ପିସ୍ ପିସ୍ କରିକି, ଚାରି ପିସ୍ କରିକି ଆମେ ତାକୁ ଉପରୁ କିଛି କାଟିକି ଆମେ ବାହାର କରିନେବା। ଉପରୁ କାଟିକି ବାହାର ନ କଲେ ଆମର ଜୁସ୍ କରିବା ପାଇଁ ମାନେ ଭଲ ହେବନି। ମୁଁ ଏଠି ଗୋଟେ ଚୋପା ନେଇଛି। ଚୋପା ସାହାଯ୍ୟରେ ଆମେ ତା ଭିତରେ ଥିବା ଶୋଷକୁ ସବୁ ଭଲକି ଆମେ ଚାପି ନେବା। ଏଟାରେ ଚାପିବା ଦ୍ୱାରା ବହୁତ ବଢ଼ିଆ ସେ ହେଉଛି ଆମର ହେଇଯିବ। ଆପଣ ଚାହିଁଲେ ୟାକୁ କାଟିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି, ଏମିତି ମାନେ ଚୋପା ଥିଲା, ମୋତେ ଭଲ ଲାଗିଲା ସେମିତି କରିବା ପାଇଁ, ସେଇଥିପାଇଁ ମୁଁ ଏମିତି କରିଛି। ଆଉ ସବୁ ଏମିତି କରିସାରିଲା ପରେ ଇଏ ଦେଖନ୍ତୁ, ଇଏ ଆମର କେତେ ବଢ଼ିଆ ସେ ମୋର ହେଉଛି ସବୁ ତା ଭିତରେ ଥିବା ବାହାରି ଆସିଛି, ସବୁ ରସ ବାହାରି ଆସିଛି। ଆମେ ଏଥର କ'ଣ କରିବା ନା, ଗୋଟେ ହେଉଛି ଛଙ୍କା ସାହାଯ୍ୟରେ ତାକୁ ହେଉଛି ଛାଙ୍କି ନେବା। ଆଉ ତା ମୁଣ୍ଡିର ମଧ୍ୟ ମୋର ଏଠି କିଛି ରହିଯାଇଥିଲା, ତାକୁ ମଧ୍ୟ ମୁଁ କୁରିକି ହେଉଛି କାଢ଼ି ନେଉଛି। ଆମେ ଗୋଟେ ଛଙ୍କା ନେବା, ଛଙ୍କା ସାହାଯ୍ୟରେ ଗୋଟେ ପାତ୍ରକୁ ଆମେ ସବୁ ଛାଣି ନେବା। ଏଇ ଯେଉଁ ଆମର କିଛି ଖଦଡ଼ା ଅଂଶ ରହିଲା, ତାକୁ ଭଲକି ଆମେ ସେଇ ଚାମଚ ଚଟୁ ସାହାଯ୍ୟରେ ତାକୁ ସେଇଠି ଚାପି ନେବା। ସିଏ ବି ମଧ୍ୟ ଏମିତି ତାର ମାନେ ରସ ବାହାରି ଆସିବ। ଆମେ ଗୋଟେ କାଗିଜି ଲେମ୍ବୁ ନେବା। କାଗିଜି ଲେମ୍ବୁ ନେଇକି ତା ଭିତରେ ଆମେ ହେଉଛି ଆଡ଼୍ କରିନେବା। ଆଉ ଏଠି ଦେଇଦେବା ଆମେ କିଛି ବ୍ଲାକ୍ ଲୁଣ ଦେଇଦେବା। ଆପଣ ଯଦି ଚାହିଁବେ, ଏଠି ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। କାହିଁ ମୋତେ ଏଠି ଠିକ୍ଠାକ୍ ଲାଗିଲା, ସେଥିପାଇଁ ମୁଁ ଚିନି ଆଡ଼୍ କରିନାହିଁ। ଆମେ ଗ୍ଲାସ୍କୁ ଢାଳି ସାରିଲା ପରେ ତା ଭିତରେ କିଛି ବରଫ ଖଣ୍ଡକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି କିଛି ବରଫ ଖଣ୍ଡକୁ ପକାଇ ଦେଇଛି। ଏଥର ହେଉଛି ସର୍ଭ କରନ୍ତୁ ଆଉ ତାର ମଜା ନିଅନ୍ତୁ ଆଉ ଶରୀରକୁ ଏନର୍ଜି ଯୋଗାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିତ ଭାବେ ସେୟାର କରନ୍ତୁ। ରହୁଛି।